ସାର୍, ଆପଣଙ୍କୁ ଆଦ୍ୟାଶା ନ୍ୟୁଜ୍କୁ ସ୍ୱାଗତ କରୁଛି। ମୁଁ ଜଗଦୀଶ। ଆପଣ ପ୍ରଥମେ କରି ଯୁବନେତାରେ ବିଜେଡ଼ି ଆପଣଙ୍କୁ ଟିକେଟ୍ ଦେଇଛି। ଆପଣଙ୍କ ପ୍ରତିଶ୍ରୁତି କିଭଳି ଭାବରେ ଜନସାଧାରଣଙ୍କୁ ଅଛି ଆଉ କିଭଳି ପଦକ୍ଷେପ ନେଇକି ଆପଣଙ୍କ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି?
ଦେଖନ୍ତୁ, ଦୀର୍ଘ 3 ବର୍ଷ ହେଇଗଲା ପାଟଣା ନିର୍ବାଚନ ମଣ୍ଡଳୀ ପ୍ରତ୍ୟେକ ଗ୍ରାମକୁ ଯାଇ ଲୋକଙ୍କ ସୁଖ ଦୁଃଖ ଆମେ ବୁଝିଛୁ। ଆପଣ ଦେଖନ୍ତୁ, ଆପଣ ବିଜୁ ଜନତା ଦଳ ଯେଉଁ କୌଣସି କାର୍ଯ୍ୟକ୍ରମ ହଉ, ସେଟା ବ୍ଲକ ସ୍ତରୀୟ ହଉ, ପଞ୍ଚାୟତ ସ୍ତରୀୟ ହଉ, ଜୋନ୍ ସ୍ତରୀୟ ହଉ କିମ୍ବା ନିର୍ବାଚନ ମଣ୍ଡଳୀ ସ୍ତରୀୟ ହଉ, ସବୁ କାର୍ଯ୍ୟକ୍ରମରେ ଲୋକ 100% ସେମାନେ ଯୋଗଦାନ କରୁଛନ୍ତି ଆଉ ତାଙ୍କର ଆଶା ଓ ଭରସା ରହିଛି। ଯେହେତୁ ଆପଣ ଦେଖିବେ, ପାଟଣା ନିର୍ବାଚନ ମଣ୍ଡଳୀରେ ସମସ୍ତେ ଚାହୁଁଥିଲେ ଗୋଟେ ସ୍ଥାନୀୟ ପିଲା ଯଦି ଏଠିରେ, ଗୋଟେ ଚାଷୀ ପରିବାର ପିଲା ଯଦି ଏଠି ଛିଡ଼ା ହେବ, ହେଲେ ସୁନିଶ୍ଚିତ ଆମେ ସମସ୍ତେ ସମର୍ଥନ କରିବୁ ବୋଲି ଯେହେତୁ ଲୋକଙ୍କର ମୁଖରୁ ବାହାରିଲା, ସେଇଟାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ ଶୁଣିଲେ ସମସ୍ତଙ୍କ କଥା, ପାଟଣା ନିର୍ବାଚନ ମଣ୍ଡଳୀ ସମସ୍ତ ଜନସାଧାରଣଙ୍କ କଥା ସେ ଶୁଣିକି ଆଜି ଚାଷୀ ପରିବାର ପିଲାକେ ଏଠି ତାକୁ ଦେଇଛନ୍ତି ସୁଯୋଗ ଯେ ପାଟଣା ବିଜୁ ଜନତା ଦଳର ଟିକେଟଟା ଦେଇଛନ୍ତି। ସମସ୍ତେ ପାଟଣା ନିର୍ବାଚନ ମଣ୍ଡଳୀ ସମସ୍ତଙ୍କର ଆଶୀର୍ବାଦ ଅଛି ମୋ ଉପରେ। ଯେହେତୁ ପାଟଣାଗଡ଼ରେ 25 ବର୍ଷ ହେଇଗଲା ରଜା ଶାସନ, ଏଥିରେ ରଜା କୌଣସି ପ୍ରଜାର ସୁବ୍ୟବସ୍ଥା କରିନାହିଁ। ପାଣି ସମସ୍ୟା ଦେଖନ୍ତୁ କିମ୍ବା ମୁଖ୍ୟ ରାସ୍ତା ଦେଖନ୍ତୁ, ବାଇପାସ୍ ମଧ୍ୟ ହେଇପାରିଲା ନାହିଁ, କିମ୍ବା ହରିଶଙ୍କରର ଯେଉଁ ଅବସ୍ଥା ଦେଖିବେ ବହୁତ ଶୋଚନୀୟ। ଆପଣ ହସ୍ପିଟାଲକୁ ଯାଆନ୍ତୁ, ପାଟଣା ହସ୍ପିଟାଲ କୌଣସି ଜାଗାରେ ସୁବ୍ୟବସ୍ଥା ନାହିଁ, କୌଣସି ଆଖି ଦୃଶିଆ କାମ ହୋଇନାହିଁ। ସେଥିଲାଗି ପାଟଣା ଜନସାଧାରଣ ଚାହୁଁଛନ୍ତି, ଏହି ପାଟଣାଗଡ଼ର ସମସ୍ତ ଚାଷୀ ଚାହୁଁଛନ୍ତି, ସମସ୍ତ ପ୍ରଜା ଚାହୁଁଛନ୍ତି, ଏଥିରେ ରାଜାକୁ ହଟେଇକି ଏଠି ଗୋଟେ ପ୍ରଜା ପିଲାକୁ ସୁଯୋଗ ଦେବେ। ସିଏ ଆଗାମୀ ଦିନରେ ତାଙ୍କ ସହିତ ଗୋଟେ ପରିବାର ଭରିକି ରହିକି ସମସ୍ତ ସୁଖ ଦୁଃଖରେ ସେ ସାହା ହେବେ।